ମାତ୍ର ଦିନକ ପରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ଶହ ଶହ ବର୍ଷ ପରେ ନିଜ ଆସ୍ଥାନରେ ବିରାଜିବେ ରାମଲଲା। ଭକ୍ତଙ୍କର ଉତ୍କଣ୍ଠା କାହିଁରେ କଣ। ସବୁ ପ୍ରସ୍ତୁତି ଶେଷ, ଆସିଲା ରାମଙ୍କର ଶୃଙ୍ଗାରପୂର୍ଣ୍ଣ ମୂର୍ତ୍ତିର ଚିତ୍ର। ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ମହୋତ୍ସବର ଉଲ୍ଲାସ। ସ୍ୱର୍ଗପୁରୀର ଭ୍ରମ ସୃଷ୍ଟି କରୁଛି ଅଯୋଧ୍ୟା ନଗରୀ। ସବୁଆଡ଼େ ସାଜସଜ୍ଜା, ସେପଟେ ଚାଲିଛି ହୋମ ଯଜ୍ଞ। ମହାରାଷ୍ଟ୍ରରେ ଏକାସଙ୍ଗରେ ରାମ ଭଜନ ଗାଇଲେ ଶହ ଶହ ସ୍କୁଲ ପିଲା। ସୁନ୍ଦରଗଡ଼ର କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଘରେ ଆୟକର ବିଭାଗର ରେଡ୍ ଜାରି। 2 ଦିନ ହେଲାଣି ଘର, ଅଫିସ ଏବଂ ଫ୍ୟାକ୍ଟ୍ରିରେ ଛାନଭିନ୍ କରୁଛି 10 ଜଣିଆ ଟିମ୍। ଓଡ଼ିଶା ସହିତ ଛତିଶଗଡ଼ରେ ମଧ୍ୟ ଛାନଭିନ୍। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଲେଶ୍ୱର ଗଙ୍ଗପୁର ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ବର୍ଷେ ଆଗରୁ ଗାଁର କିଛି ଲୋକଙ୍କ ସହିତ ମୃତକଙ୍କର ହୋଇଥିଲା ଝଗଡ଼ା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି କରୁଛନ୍ତି ତଦନ୍ତ। ଧାନକିଣାରେ କଟନୀ ଛଟନୀ ଓ ମିଲରଙ୍କ ମନମାନିର ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ତୁଷୁରା ଓ ଗୁଡଭେଲା ବ୍ଲକରେ ଚାଷୀଙ୍କ 12 ଘଣ୍ଟିଆ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ବନ୍ଦ ରହିଛି ଗାଡ଼ିମଟର। ଚିଲିକା ଓ କେନ୍ଦ୍ରାପଡ଼ା ଗହିରମଥାରେ ଡଲଫିନ୍ ଗଣନା। ବାଇନୋକୁଲର ଏବଂ ଜିପିଏସ୍ ଟ୍ରାକିଂ ଦ୍ୱାରା ଏଲଟିଏସ୍ ପଦ୍ଧତିରେ ଚାଲିଛି ଗଣନା। ଟିମ୍ରେ ସାମିଲ ବୈଜ୍ଞାନିକ ଓ ଡଲଫିନ୍ ବିଶେଷଜ୍ଞ। ଚିଲିକାରେ ଡଙ୍ଗା ବନ୍ଦ। ଏବଂ ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କରାଯାଉଛି ସୂର୍ଯ୍ୟ ପୂଜା। କୋଣାର୍କ ଚନ୍ଦ୍ରଭାଗାରେ ଆଜି ଟଣା ହେବ ସୂର୍ଯ୍ୟ ରଥ। ସମୁଦ୍ରରେ ବୁଡ଼ ପକାଇ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କଲେ ଶ୍ରଦ୍ଧାଳୁ।